ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲ୍ଡ। ଏଇ ଭିଡ଼ିଓରେ ଆମେ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ସମ୍ବନ୍ଧରେ ଆଲୋଚନା କରିବା। ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ କ'ଣ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କ'ଣ, ସେଥିପାଇଁ କେଉଁମାନେ ଇଲିଜିବୁଲ୍, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କ'ଣ, ସେଥିପାଇଁ କେଉଁମାନେ ଇଲିଜିବୁଲ୍, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ର ଗାଇଡ଼ଲାଇନ୍ କ'ଣ ରହିଛି, ଟର୍ମିନାଲ୍ ଡିଜିଜ୍ କେଉଁଗୁଡ଼ିକ, ଟର୍ମିନାଲ୍ ଡିଜିଜ୍ ଗ୍ରାଉଣ୍ଡରେ କିଭଳି ଭାବରେ ଟ୍ରାନ୍ସଫର୍ ହୋଇପାରିବ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କିଭଳି ଭାବରେ ଟ୍ରାନ୍ସଫର୍ ହୋଇପାରିବ, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଲମ୍ବା ରହିବ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ଆପଣମାନେ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ର ଏ ଟୁ ଜେଡ଼୍ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ, ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ଦେଇପାରିବେ। ବିଶେଷ ଭାବରେ 2022ରେ ଯେଉଁ ଶିକ୍ଷକମାନଙ୍କର ଟ୍ରାନ୍ସଫର୍ ହେବ, ବର୍ତ୍ତମାନ ଯାହା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇସାରିଛନ୍ତି, ସେଇଟା ମଧ୍ୟ କେଉଁ କେଉଁ ନିୟମ ଆଧାରରେ ହେବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ଆମେ 2022 ଯେଉଁ ଟ୍ରାନ୍ସଫର୍ ହେବ, ସେଇଟା କେଉଁ ଗାଇଡ଼ଲାଇନ୍ ଅନୁସାରେ ହେବ, ତାକୁ ଆଗ କ୍ଲିୟର କରିବା, ଦେନ୍ ଆମେ ଆଗକୁ ବଢ଼ିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Director of Elementary Education, Odisha, Bhubaneswar, 27 April 2022ରେ Government Department of School and Mass ଏଜୁକେସନ୍କୁ approval ପାଇଁ ଯେଉଁ ଲେଟର୍ ଦେଇଥିଲେ, approval of calendar of activities, ସେଥିରେ ଗୋଟେ ଲାଇନ୍ ଥିଲା। ଏଇଟାକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। "Pursuance to Government in School and Mass Education Department notification number 22167/SME dated 4th October 2018." ଏଥିରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ରାଜ୍ୟ ସରକାରଙ୍କୁ ଆପ୍ରୁଭାଲ୍ ମାଗିଥିଲେ ଯେ 2018 ମସିହା ଅକ୍ଟୋବର 4 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯେଉଁ ନୋଟିଫିକେସନ୍ କରିଥିଲେ 22167ରେ, ସେଥିରେ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଆଧାରରେ 2022 ମସିହାରେ ଟ୍ରାନ୍ସଫର୍ କରାଯିବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରୁ ଆପ୍ରୁଭାଲ୍ ମିଳିସାରିଛି। ଅର୍ଥାତ୍ 2022 ମସିହାରେ 4/10/2018 notification number 22167 guideline ଅନୁସାରେ ଟ୍ରାନ୍ସଫର୍ କରାଯିବ। ପ୍ରଥମ ପଏଣ୍ଟ କ୍ଲିଅର। ଏଇ ଯେଉଁ ଗାଇଡ଼ଲାଇନ୍ଟି ରହିଛି ବା ନୋଟିଫିକେସନ୍ଟି ରହିଛି, ତାର କପି ମୁଁ ଆପଣମାନଙ୍କୁ ମଧ୍ୟ ଦେଇପାରିବି। ଏଇ ଯେଉଁ ଲେଟର୍ ବର୍ତ୍ତମାନ ଦେଖୁଛନ୍ତି, ଏହାର କପି ମଧ୍ୟ ଆପଣମାନେ ପାଇପାରିବେ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଜଏନ୍ କରିଯାଆନ୍ତୁ ଆମ ସହିତ ଏବଂ ଯେଉଁମାନେ ଏଇ ଲେଟର୍ର PDF copy ଚାହୁଁଛନ୍ତି, ସେମାନେ ମୋତେ ମେସେଜ୍ କଲେ ମୁଁ ସେମାନଙ୍କୁ ସେୟାର କରିଦେଇପାରିବି। ଏବେ ଆମେ ଯିବା Department of School and Mass Education, Government of ଓଡ଼ିଶାର ଯେଉଁ ନୋଟିଫିକେସନ୍ ରହିଛି 22167, 4 ଅକ୍ଟୋବର 2018, ସେଥିରେ ଟ୍ରାନ୍ସଫର୍ ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ଏଇଠି ଆପଣ ଦେଖିପାରୁଥିବେ, Government of Odisha, Department of School and Mass Education notification number 22167, School and Mass Education, dated 4th October 2018. ଏଥିରେ ସବଜେକ୍ଟ ରହିଛି guideline for inter district transfer and mutual transfer, intra district transfer, rationalization of headmasters, assistant teachers, assistant teachers ex-cadre, junior teacher, junior teacher contractual and ଗଣଶିକ୍ଷକ of government elementary schools in the state. ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଏଲିମେଣ୍ଟାରୀ ବର୍ଗର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ ଏକ୍ସ କେଡରର ସହକାରୀ ଶିକ୍ଷକ ତଥା ଗଣଶିକ୍ଷକ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ inter district, intra district, mutual transfer and ରେସନାଲାଇଜେସନ୍ର guideline. ଏଇଟା 4 ଅକ୍ଟୋବର 2018ରେ ନୋଟିଫିକେସନ୍ ପବ୍ଲିଶ ହେଇଥିଲା, ନୋଟିଫିକେସନ୍ ନମ୍ବର 22167। ଏଇ ଲେଟର୍ ଅନୁସାରେ ମୁଁ ଆପଣମାନଙ୍କୁ ପର୍ଟିକୁଲାରଲି ଏଇ ଯେତେ କଥା କୁହାଗଲା, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କ'ଣ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କ'ଣ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କ'ଣ, ରେସନାଲାଇଜେସନ୍ କିଭଳି ଭାବରେ ହେବ, ଆଉ ତାର ବେସିକ୍ ରୁଲ୍ସ ସବୁ ଯାହା ରହିଛି ବା ଗାଇଡ଼ଲାଇନ୍ ଯାହା ରହିଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଦେଖିବା Inter district transfer. Inter district transfer କହିଲେ ଆମେ ଏଇଆ ବୁଝୁଛନ୍ତି, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି। ବେଳେବେଳେ ଜଣେ ଜଣେ କନଫ୍ୟୁଜ୍ ହୁଅନ୍ତି, ଇଣ୍ଟର କ'ଣ, ଇଣ୍ଟ୍ରା କ'ଣ। ଇଣ୍ଟର ଡିଷ୍ଟ୍ରିକ୍ଟ ହେଲା ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି, ଇଣ୍ଟ୍ରା ହେଲା ଗୋଟିଏ ଜିଲ୍ଲା ମଧ୍ୟରେ ବଦଳି। ଠିକ୍ ଅଛି। ଏଥିରେ ପ୍ରିନ୍ସିପଲରେ କୁହାଯାଉଛି ଯେ the transfer process shall be conducted only in online mode on a computer based program. Online ମୋଡ଼୍ରେ inter district transfer କେବଳ ହୋଇପାରିବ। ଅର୍ଥାତ୍ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲ ଜରିଆରେ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଆମକୁ ଆବେଦନ କରିବା ପାଇଁ ପଡ଼ିବ। ଆପଣମାନେ ଏଇ ଯଦି ସି ପଏଣ୍ଟଟିକୁ ଦେଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏଥିରେ ଅଛି। Inter district transfer of elementary cadre teachers will only be considered on mutual ground or ground of terminal illness of self, subject to condition laid down in the guideline hereinafter. ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ କେବଳ ଦୁଇଟି ପ୍ରୋସେସ୍ରେ, ଦୁଇଟି ଗ୍ରାଉଣ୍ଡରେ କରାଯାଇପାରିବ। ପ୍ରଥମଟି ହେଲା ମ୍ୟୁଚୁଆଲ ଗ୍ରାଉଣ୍ଡ। ଜଣେ ଶିକ୍ଷକ ଆଉ ଗୋଟେ ଜିଲ୍ଲାକୁ ଯିବେ, ସେ ଜିଲ୍ଲାରେ ଥିବା ଶିକ୍ଷକ ଏଇ ଜିଲ୍ଲାକୁ ଆସିବେ, ଏଟାକୁ ଆମେ କହୁଛନ୍ତି ମ୍ୟୁଚୁଆଲ ଗ୍ରାଉଣ୍ଡ। ଆଉ ଗୋଟିଏ ହେଉଛି ଟର୍ମିନାଲ ଡିଜିଜ୍ ଅଫ୍ ସେଲ୍ଫ। ନିଜର ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଜେ ଯଦି ଟର୍ମିନାଲ ଇଲନେସ୍ର ଶିକାର ହେଇଥିବେ, ଟର୍ମିନାଲ ଡିଜିଜ୍ ତାଙ୍କୁ କିଛି ହେଇଥିବ, ତାହେଲେ ସେମାନେ ଆବେଦନ କରିପାରିବେ। ଅନେକ ଜଣ ବେଳେବେଳେ ପଚାରନ୍ତି, ଆଜ୍ଞା, ମୋର ସ୍ପାଉଜ୍ର ଟର୍ମିନାଲ ଡିଜିଜ୍ ଅଛି, ବାପା ମାଆଙ୍କର ଅଛି, ଏ କେସ୍ରେ ଆମେ କରିପାରିବେ କି ନା? କରିପାରିବେ ନାହିଁ। ଆଉ ଥରେ କହି ରଖେ, କେବଳ ଦୁଇଟି ଗ୍ରାଉଣ୍ଡରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପଣ ଆପ୍ଲାଏ କରିପାରିବେ। ପ୍ରଥମଟି ହେଉଛି ମ୍ୟୁଚୁଆଲ, ଦ୍ୱିତୀୟଟି ହେଉଛି ଟର୍ମିନାଲ ଇଲନେସ୍। ଏହା ଛଡ଼ା ଅନ୍ୟ କୌଣସି ଗ୍ରାଉଣ୍ଡରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହୋଇପାରିବ ନାହିଁ। ପୁଣି ଯେତେବେଳେ ଟର୍ମିନାଲ ଇଲନେସ୍ର କଥା କୁହାଯାଉଛି, Department of Health and Family Welfare, Government of Odisha, ସିଏ କେତେଟା ନିର୍ଦ୍ଦିଷ୍ଟ ଡିଜିଜ୍କୁ ଟର୍ମିନାଲ ଇଲନେସ୍ର ଆଖ୍ୟା ଦେଇଛନ୍ତି। ସେଇ ପର୍ଟିକୁଲାର ଡିଜିଜ୍ରେ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପୀଡ଼ିତ ଥିବେ, ତାହେଲେ କେବଳ ସେମାନେ ଆପ୍ଲାଏ କରିପାରିବେ। ତ ମୁଁ ଡିଟେଲ୍ସ ମଧ୍ୟ କହିଦେବି, ଟର୍ମିନାଲ ଡିଜିଜ୍ ଭିତରେ କେଉଁ କେଉଁ ଡିଜିଜ୍ ଗୁଡ଼ିକ ଯାଉଛି। ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଥରିଟିଙ୍କ ଠାରୁ ତାଙ୍କୁ ସେ ଟର୍ମିନାଲ ଇଲନେସ୍ରେ ପୀଡ଼ିତ ଅଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ଏବଂ ଆପ୍ଲାଏ କରିବା ସମୟରେ ମଧ୍ୟ ସେଇ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାର ଆବଶ୍ୟକତା ଅଛି। ଆଉ ଥରେ କହି ରଖେ, କେବଳ ସାର୍ଟିଫିକେଟ୍ ଦେଇଦେଲେ ଯେ ଟ୍ରାନ୍ସଫର୍ ହେଇଯିବ, ଏକଥା ମଧ୍ୟ ନୁହେଁ। ଯେଉଁମାନେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିବେ, ସେମାନଙ୍କୁ ଷ୍ଟେଟ୍ ଅପିଲେଟ୍ ମେଡ଼ିକାଲ ବୋର୍ଡ଼ରେ ଆଉ ଥରେ ଭେରିଫିକେସନ୍ କରାଯିବ, ତାଙ୍କର ପ୍ରକୃତରେ ଇଲନେସ୍ଟି ଅଛି କି ନାହିଁ, ଯାହା ସିଏ ସାର୍ଟିଫିକେଟ୍ ଦେଇଛନ୍ତି ସେଇଟା ଠିକ୍ କିମ୍ବା ନୁହେଁ। ସେଠୁ ସାର୍ଟିଫିକେଟ୍ ଯଦି ମିଳିଗଲା, ତାହେଲେ ଟ୍ରାନ୍ସଫର୍ ଆପଣଙ୍କର ହେଇପାରିବ, ଅଦରୱାଇଜ୍ ହେଇପାରିବ ନାହିଁ। ପ୍ରଥମ ଆବଶ୍ୟକତା, ଆପଣ କମ୍ପିଟେଣ୍ଟ ମେଡ଼ିକାଲ ଅଥରିଟିଙ୍କ ଠାରୁ ଟର୍ମିନାଲ ଇଲନେସ୍ ଅଛି ବୋଲି ଗୋଟେ ସାର୍ଟିଫିକେଟ୍ ଆଣିଲେ ହିଁ ଆପ୍ଲାଏ କରିପାରିବେ, ଅପଲୋଡ଼ କରିବେ ଆପ୍ଲାଏ କରିବା ସମୟରେ। ଦେନ୍ ଆପଣଙ୍କର ଷ୍ଟେଟ୍ ଅପିଲେଟ୍ ମେଡ଼ିକାଲ ବୋର୍ଡ଼ରେ ଭେରିଫିକେସନ୍ କରାଯିବ, ଚେକଅପ୍ କରାଯିବ, ପର୍ସନାଲ୍ ଚେକଅପ୍ କରାଯିବ, ବାଇ ପର୍ସନ୍ ନୋଟିଫିକେସନ୍ ହେବ ତାଙ୍କୁ। ତାପରେ ତାଙ୍କର ଯଦି ସେଠୁ ସେଟା ସାର୍ଟିଫିକେଟ୍ ମିଳିଲା ଯେ ହଁ, ପ୍ରକୃତରେ ସେ ଟର୍ମିନାଲ ଡିଜିଜ୍ରେ ଆକ୍ରାନ୍ତ ବା ପୀଡ଼ିତ, ତାହେଲେ ତାଙ୍କୁ ଟ୍ରାନ୍ସଫର୍। ଏଥିରେ ଆହୁରି ଗୋଟିଏ ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଉଛି କୌଣସି ଶିକ୍ଷକଙ୍କର ବା ପ୍ରଧାନ ଶିକ୍ଷକଙ୍କର, ସେ ତାଙ୍କର ସିନିୟରିଟି ଲୁଜ୍ କରିବେ। ତାଙ୍କର ଯେଉଁ ବରିଷ୍ଠତା ରହିଛି, ଯେତେବେଳେ ଆମର ପ୍ରମୋସନ୍ ହୁଏ, କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟକୁ ଗଲେ ଆପଣଙ୍କର ବରିଷ୍ଠତା କମିଯିବ। ଆପଣ ଯେବେ ଗଲେ ସେବେଠାରୁ ପୁଣି କାଉଣ୍ଟ ହେବ। ତାଙ୍କ କେଡରର ସେ ସବା ବଟମ୍ ପୋଜିସନରେ ରହିବେ। On the date of joining, he shall be the junior most in his or her cadre on the basis of joining of the new district. ନୂଆ ଡିଷ୍ଟ୍ରିକ୍ଟକୁ ଯେତେବେଳେ ଯିବେ ଆପଣ, ସେତେବେଳେ ସେ ଡିଷ୍ଟ୍ରିକ୍ଟରେ ଜୁନିୟର ହେଇଯିବେ, ସିନିୟରିଟି କଟିବ। ତ ସିନିୟରିଟି ଜୁନିୟରିଟିକୁ ନେଇକି, କେଡରକୁ ନେଇକି ଆମେ ଆଉ ଥରେ ଭିଡ଼ିଓ କରିବା ତାକୁ ଡିଟେଲ୍ସରେ ଆଲୋଚନା କରିବା ପାଇଁ। ଏଇ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇଭଳି ଭାବରେ ଆଉ ଯେଉଁ ଦ୍ୱିତୀୟ ଗ୍ରାଉଣ୍ଡଟି ଆମର ରହିଲା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ, ସେଇଟା ହେଲା ମ୍ୟୁଚୁଆଲ ଟ୍ରାନ୍ସଫର। ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ମଧ୍ୟ ଅନେକ ଗୁଡ଼ାଏ ନିୟମ ସେଥିରେ କରିଦିଆଯାଇଛି। The mutual transfer will be made only against same category of government elementary teacher, headmaster, that is assistant teacher against assistant teacher, level 4 against level 4, ଠିକ୍ ଅଛି, level 3 against level 3। ଜଣେ ଲେବୁଲ୍ 3 ସାଙ୍ଗରେ ଆଉ ଜଣେ ଲେବୁଲ୍ 3ଙ୍କର ହେଇପାରିବ, ଜଣେ ଲେବୁଲ୍ 4 ସାଙ୍ଗରେ ଆଉ ଜଣେ ଲେବୁଲ୍ 4ଙ୍କର ହେଇପାରିବ। ଏଇଭଳି ଭାବରେ ସାଇନ୍ସ ଗ୍ରାଜୁଏଟ୍ ସହିତ ସାଇନ୍ସ ଗ୍ରାଜୁଏଟ୍ଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର ହେଇପାରିବ, ଆର୍ଟ୍ସ ଗ୍ରାଜୁଏଟ୍ଙ୍କ ସହିତ ଆର୍ଟ୍ସ ଗ୍ରାଜୁଏଟ୍ ବା କମର୍ସ ଗ୍ରାଜୁଏଟ୍ଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର ହେଇପାରିବ। ଠିକ୍ ଅଛି। +2 ସାଇନ୍ସ ସହିତ +2 ସାଇନ୍ସ ପିଲାଙ୍କର ହେଇପାରିବ, +2 ଆର୍ଟ୍ସ ସହିତ ବା କମର୍ସ ସହିତ +2 ଆର୍ଟ୍ସ କିମ୍ବା କମର୍ସ ହେଇପାରିବ, ବିଇଡ଼ି ସହିତ ବିଇଡ଼ିର ହେଇପାରିବ। ଠିକ୍ ଅଛି। ଡିଏଲ୍ଇଡ଼ି ବା ସିଟି ସହିତ ଡିଏଲ୍ଇଡ଼ି ବା ସିଟିର ହେଇପାରିବ, ଏସ୍ଟି ସହିତ ଏସ୍ଟିର ହେଇପାରିବ, ଏସ୍ସି ସହିତ ଏସ୍ସିର ହେଇପାରିବ ଏବଂ PW ସହିତ PWD ହେଇପାରିବ। ଅର୍ଥାତ୍ ଜଣେ ସାଧାରଣ ବର୍ଗର ଶିକ୍ଷକ ଆଉ ଜଣେ ST ବର୍ଗର ଶିକ୍ଷକଙ୍କ ସହିତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ ନାହିଁ। ସମାନ କ୍ୱାଲିଫିକେସନ୍ ଏବଂ ସମାନ ସୋସିଆଲ୍ କ୍ୟାଟେଗୋରୀ ଅନୁସାରେ ଏବଂ ସମାନ ଡେଜିଗ୍ନେସନ୍ ଅନୁସାରେ ମ୍ୟୁଚୁଆଲ୍ କେସ୍ରେ ଟ୍ରାନ୍ସଫର୍ ମଧ୍ୟ ହେଇପାରିବ। ସମାନ କଥା ମଧ୍ୟ କୁହାଯାଉଛି, ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି ବା ଗଣଶିକ୍ଷକ ଅଛନ୍ତି, ସେମାନେ ମଧ୍ୟ ଜିଲ୍ଲା ବାହାରକୁ ବଦଳି ଯଦି ଆବେଦନ କରିବେ, ତାଙ୍କ ପାଇଁ ମଧ୍ୟ ସେଇ ଦୁଇଟି ନିୟମ। ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ କରିପାରିବେ, ଟର୍ମିନାଲ୍ ଇଲନେସ୍ ଗ୍ରାଉଣ୍ଡରେ କରିପାରିବେ, କିନ୍ତୁ ସର୍ବନିମ୍ନ ସିଏ ଗୋଟେ ବର୍ଷ ଚାକିରି କରିଥିବେ, ତାହେଲେ ଯାଇକି ସେ କରିପାରିବେ, ଅଦରୱାଇଜ୍ କରିପାରିବେ ନାହିଁ। ଯେତେବେଳେ ବି ଆପ୍ଲାଏ କଲେ, ସେତେବେଳେ କେଉଁମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଅର୍ଡ଼ର ଅଫ୍ ପ୍ରାୟୋରିଟି ମଧ୍ୟ ଗୋଟେ ସରକାର ସ୍ଥିର କରିଛନ୍ତି। ସର୍ବପ୍ରଥମେ ପ୍ରାୟୋରିଟି ମିଳିବ ମ୍ୟୁଚୁଆଲ୍ କେସ୍କୁ, ସେକେଣ୍ଡରେ ମିଳିବ ଟର୍ମିନାଲ୍ ଇଲନେସ୍ ଅଫ୍ ସେଲ୍ଫ। ଠିକ୍ ଅଛି, ଏଇ ଦୁଇଟା ଅନୁସାରେ କରାଯିବ। ଦେନ୍ ଆସିବ, ଯଦି ମନେ କରାଯାଉ ଟର୍ମିନାଲ୍ ଡିଜିଜ୍ କେସ୍ରେ ଦୁଇ ଜଣ ଲୋକ ଗୋଟିଏ ଷ୍ଟେସନକୁ ଯିବା ପାଇଁ ଆପ୍ଲାଏ କରୁଛନ୍ତି, ଏଭଳି କ୍ଷେତ୍ରରେ ଯଦି ଉପୁଜେ, ସେତେବେଳେ date of joining as regular teacher, headmaster, junior teacher, junior teacher contractual, ଗଣଶିକ୍ଷକ, joining senior to joining junior, ସେ ଅନୁସାରେ ହେବ। ଏଜ୍ ଅଫ୍ ଟିଚରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଛି ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରର ଯେଉଁ ଫେସିଲିଟି, ଜଣେ ଶିକ୍ଷକ ତାଙ୍କ ସର୍ଭିସ୍ ପିରିୟଡ଼ ମଧ୍ୟରେ ମାତ୍ର ଗୋଟିଏ ଥର ଏଭେଲ୍ କରିପାରିବେ। ତାଠୁ ଅଧିକ ବାରମ୍ବାର ବାରମ୍ବାର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହୋଇପାରିବ ନାହିଁ। ଦେନ୍ ଆସୁଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ଠିକ୍ ଅଛି, ଗୋଟିଏ ଜିଲ୍ଲା ମଧ୍ୟରେ ବଦଳି। ଏଥିରେ ଦୁଇଟି କଥା ଅଛି, ପର୍ସନାଲ ଗ୍ରାଉଣ୍ଡ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ମଧ୍ୟ ରହିଛି, ରେସନାଲାଇଜେସନ୍ ମଧ୍ୟ ରହିଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଯେ ଏଥିରେ କ'ଣ ସବୁ ନିୟମ ରହିଛି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ବା ଗୋଟିଏ ଜିଲ୍ଲା ମଧ୍ୟରେ ଯେଉଁ ବଦଳି ନିୟମ ରହିଛି, ସେଥିରେ ରହିଛି all regular cadre teachers, elementary cadre teachers, ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ଆଣ୍ଡ ପର୍ସନାଲ ଗ୍ରାଉଣ୍ଡରେ ଆପ୍ଲାଏ କରିପାରିବେ ଏବଂ contractual teachers, junior teachers and ଗଣଶିକ୍ଷକ ଯେଉଁମାନେ ରହିଲେ, ସେମାନେ କେବଳ administrative, terminal illness and mutual ଗ୍ରାଉଣ୍ଡରେ ତାଙ୍କର ଟ୍ରାନ୍ସଫର୍ ହୋଇପାରିବ। ପର୍ସନାଲ ଗ୍ରାଉଣ୍ଡରେ ସେମାନଙ୍କର ଟ୍ରାନ୍ସଫର୍ ହୋଇପାରିବ ନାହିଁ, ଯେହେତୁ ସେମାନେ 6 ବର୍ଷ କମ୍ପ୍ଲିଟ୍ କରି ନାହାନ୍ତି ଗୋଟେ ଷ୍ଟେସନରେ। ଏଇଟା ଗୋଟେ ସେଥିରେ ରହିଛି। ଯେଉଁମାନେ ରେଗୁଲାର ଟିଚର, ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କରିପାରିବେ, ପର୍ସନାଲ ଗ୍ରାଉଣ୍ଡରେ କରିପାରିବେ, ମ୍ୟୁଚୁଆଲରେ ମଧ୍ୟ କରିପାରିବେ, ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ମଧ୍ୟ କରିପାରିବେ। କିନ୍ତୁ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି ବା ଗଣଶିକ୍ଷକ ଅଛନ୍ତି, ସେମାନେ କେବଳ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ତାଙ୍କର ଟ୍ରାନ୍ସଫର୍ ହୋଇପାରିବ, ଟର୍ମିନାଲ ଇଲନେସ୍ ଏବଂ ମ୍ୟୁଚୁଆଲ କେସ୍ରେ ମଧ୍ୟ କରାଯାଇପାରିବ। ମୁଁ ଆଉ ଥରେ କହି ରଖେ, ଏଥିରେ ତିନିଟି କଥା ହେବ। ପର୍ସନାଲ ଗ୍ରାଉଣ୍ଡରେ ହେବ, ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ହେବ, ଆପଣଙ୍କର ମ୍ୟୁଚୁଆଲ ଗ୍ରାଉଣ୍ଡରେ ମଧ୍ୟ ହେବ, ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ମଧ୍ୟ ହେବ, ଯେଉଁଟାକି ରେସନାଲାଇଜେସନ୍ ବୋଲି ଆମେ ତାଙ୍କୁ କହୁଛନ୍ତି। ଶିକ୍ଷକଙ୍କର ଇଚ୍ଛା ନଥିଲେ ମଧ୍ୟ ବଦଳି ହେବା ପାଇଁ, ଯଦି କୌଣସି ଏକ ବିଦ୍ୟାଳୟରେ, ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ସରପ୍ଲସ୍ ଟିଚର ଥାଆନ୍ତି, ଆଉ କୌଣସି ବିଦ୍ୟାଳୟରେ ଡେଫିସିଟ୍ ଟିଚର ଥାଆନ୍ତି, ତାକୁ ରେସନାଲାଇଜ୍ କରିବା ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ମଧ୍ୟ ଟିଚରମାନଙ୍କୁ ଟ୍ରାନ୍ସଫର୍ କରାଯାଇପାରିବ। ଏଇଟା କନସର୍ନ ବିଓ ପ୍ରପୋଜାଲ୍ ଦେଇ ଡିଏଲ୍ଟିସିରେ ତାକୁ ଆପ୍ରୁଭାଲ୍ କରି ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇ ପାରିବେ। ଏଥିରେ ମଧ୍ୟ ଯେମିତି ଆମେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ କହିଲେ, ସମାନ ପ୍ରିନ୍ସିପଲ୍। ସେଥିରେ ସିନିୟରିଟି ଲସ୍ ହେଉଛି, ଏଥିରେ ସିନିୟରିଟି ଲସ୍ ହେବା ନାହିଁ। ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ। ଏଇ ଯେଉଁ ସବୁ ମୁଁ ଗ୍ରାଉଣ୍ଡ କହିଲି, ଏଇ ଗ୍ରାଉଣ୍ଡ ମାନଙ୍କରେ ଆପଣ ଆପ୍ଲାଏ କରିବେ। ଏଥିରେ ଅର୍ଡ଼ର ଅଫ୍ ପ୍ରାୟୋରିଟି ଟିକେ ଅଲଗା ଅଛି, ଆମେ ତାକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଯେତେବେଳେ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରୁଛନ୍ତି, ସମାନ କଥା, କ୍ୱାଲିଫିକେସନ୍, ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍, ଆପଣଙ୍କର ସୋସିଆଲ କ୍ୟାଟେଗୋରୀ ଏବଂ ଡେଜିଗ୍ନେସନ୍, ଇଏ ସବୁ ସମାନ ହେବା ଦରକାର। ଲେବୁଲ୍ 3 ସହିତ ଲେବୁଲ୍ 3, ଲେବୁଲ୍ 4 ସହିତ ଲେବୁଲ୍ 4, SC ସହିତ SC, ST ସହିତ ST, OBC SEBC ସହିତ OBC SEBC, science ସହିତ ସାଇନ୍ସ, ଆର୍ଟ୍ସ ସହିତ ଆର୍ଟ୍ସ, ଗ୍ରାଜୁଏଟ୍ ସହିତ ଗ୍ରାଜୁଏଟ୍, ନନ୍ ଗ୍ରାଜୁଏଟ୍ ସହିତ ନନ୍ ଗ୍ରାଜୁଏଟ୍, ଏ ସମସ୍ତ ଗାଇଡ଼ଲାଇନ୍ ମଧ୍ୟ ପ୍ରଯୁଜ୍ୟ ହେବ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କ୍ଷେତ୍ରରେ ମଧ୍ୟ। ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ସବଜେକ୍ଟ ଟୁ ଆପଣଙ୍କୁ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ରେ, ଆଫିଲିଏଟ୍ ମେଡ଼ିକାଲ ବୋର୍ଡ଼ରେ ତାକୁ ଭେରିଫିକେସନ୍ କରାଯିବ। ସେଥିରୁ ଯଦି ଆପଣଙ୍କୁ ସାର୍ଟିଫିକେଟ୍ ମିଳିଲା ଯେ ପ୍ରକୃତରେ ଆପଣ ଟର୍ମିନାଲ ଇଲନେସ୍ରେ ଆକ୍ରାନ୍ତ ଅଛନ୍ତି, ତାହେଲେ ଟ୍ରାନ୍ସଫର୍ଟି କନସିଡରେସନ୍ କରାଯିବ। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯଦି ଜଣେ ଶିକ୍ଷକ ପର୍ସନାଲ ଗ୍ରାଉଣ୍ଡରେ ଆପ୍ଲାଏ କରୁଛନ୍ତି ଏବଂ ସେ ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, 6 ବର୍ଷ ପୂରଣ କରିନାହାନ୍ତି, ସେମାନଙ୍କୁ ପର୍ସନାଲ ଗ୍ରାଉଣ୍ଡରେ ଆବେଦନ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ ବା କନସିଡର କରାଯିବ ନାହିଁ, ଏକ୍ସେପ୍ଟ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କିମ୍ବା ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ କିମ୍ବା ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ତାଙ୍କର ହେଇପାରିବ, 6 ବର୍ଷ ହେଇନଥିଲେ ମଧ୍ୟ। କିନ୍ତୁ ପର୍ସନାଲ୍ ଗ୍ରାଉଣ୍ଡରେ ଯେଉଁ ଏକ୍ସଟ୍ରା ରହିଛି, ପର୍ସନାଲ୍ ଗ୍ରାଉଣ୍ଡ ଗୋଟେ ରହିଛି ଯେ ମୋର ଇଚ୍ଛା ହେଉଛି ମୁଁ ଏ ବିଦ୍ୟାଳୟରୁ ପଳେଇବି ଆଉ ଗୋଟେ ବିଦ୍ୟାଳୟକୁ, ସେଇଟାକୁ ଆମେ କହୁଛନ୍ତି ପର୍ସନାଲ୍ ଗ୍ରାଉଣ୍ଡ। ସେ ଗ୍ରାଉଣ୍ଡରେ କିନ୍ତୁ ଯଦି 6 ବର୍ଷ ମିନିମମ୍ କମ୍ପ୍ଲିଟ୍ କରିନାହାନ୍ତି ଗୋଟେ ଷ୍ଟେସନରେ, ଇଭିନ୍ ରେଗୁଲାର ଟିଚର୍ସ, ସେମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ ନାହିଁ। ସମସ୍ତଙ୍କ ମନକୁ ଆସୁଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଏଥିରେ ଦିଆଯାଇଛି। ସିଆର୍ସିସି ମାନେ ମଧ୍ୟ ତାଙ୍କର ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ ଏଜ୍ ଏ ଟିଚର୍। ଠିକ୍ ଅଛି। କିନ୍ତୁ ଯେତେବେଳେ କୌଣସି ବିଦ୍ୟାଳୟରେ ସରପ୍ଲସ୍ ଏବଂ ଡେଫିସିଟ୍ ଟିଚରକୁ କାଉଣ୍ଟ କରାଯାଉଥିବ, ସେତେବେଳେ ଏକ୍ସକ୍ଲୁଡ଼ିଂ ସିଆର୍ସିସି କରାଯିବ। ସପୋଜ୍ ମୁଁ ଗୋଟେ ବିଦ୍ୟାଳୟରେ ମୋର ପ୍ୟାରେଣ୍ଟ ପୋଷ୍ଟ, ସେଇଠି ଶିକ୍ଷକତା କରୁଛି, କିନ୍ତୁ ମୁଁ ବର୍ତ୍ତମାନ ସିଆର୍ସିସି ରୂପରେ କାର୍ଯ୍ୟ କରୁଛି। ସେ ବିଦ୍ୟାଳୟରେ ସାତ ଜଣ ଶିକ୍ଷକଙ୍କର ଆବଶ୍ୟକତା ଅଛି, ମୋତେ ଲଗେଇଲେ ସାତ ଜଣ, ତାହେଲେ ସେଠି ବୁଝାଯିବ ସେଠି ଜଣେ ଡେଫିସିଟ୍ ଅଛନ୍ତି। ସବୁବେଳେ ସିଆର୍ସିସିଙ୍କୁ ସରପ୍ଲସ୍ କିମ୍ବା ଡେଫିସିଟ୍ରେ କାଉଣ୍ଟ କରାଯିବ ନାହିଁ। ଠିକ୍ ଅଛି। CRCC will not be considered as in position teacher for calculating surplus and deficit of the school. Very clear instruction ଏଥିରେ ଦିଆଯାଇଛି ସିଆର୍ସିସିଙ୍କ ସମ୍ବନ୍ଧରେ। ବାକି ରହିଲା ଟ୍ରାନ୍ସଫର ଅନ୍ ରେସନାଲାଇଜେସନ୍। ଆପଣ ତ ଜାଣିଛନ୍ତି, ରେସନାଲାଇଜେସନ୍ ଅର୍ଥ ସରପ୍ଲସ୍ ଥିବା ବିଦ୍ୟାଳୟରୁ ଶିକ୍ଷକଙ୍କୁ ଆଣି ଡେଫିସିଟ୍ ଥିବା ବିଦ୍ୟାଳୟରେ ଟ୍ରାନ୍ସଫର କରାଇବା। ଏଇଟା ହେଉଛି ଟ୍ରାନ୍ସଫର ଅନ୍ ରେସନାଲାଇଜେସନ୍। ଏଥିରେ ମିନିମମ୍ ଫିକ୍ସ କରିଦିଆଯାଇଛି ଯେ ଆପଣ ଦେଖିପାରୁଥିବେ ଯେ ପ୍ରାଇମେରୀ ସ୍କୁଲରେ କେତେ ରୋଲ୍ ଷ୍ଟ୍ରେଙ୍ଗଥ ଥିଲେ କେତେ ଜଣ ଟିଚର ରହିପାରିବେ, ଅପର ପ୍ରାଇମେରୀ ସ୍କୁଲରେ କେତେ ରୋଲ୍ ଷ୍ଟ୍ରେଙ୍ଗଥ ଥିଲେ କେତେ ଟିଚର ରହିପାରିବେ। ସେଇ ଅନୁସାରେ ଆମର ଡେଫିସିଟ୍ ଆଣ୍ଡ ସରପ୍ଲସ୍ଟି କାଲକୁଲେଟ୍ କରାଯାଏ। ସେଇ ଅନୁସାରେ ଆପଣ ଜାଣିପାରିବେ ଯେ ଆପଣ ସରପ୍ଲସ୍ ଟିଚର ହେଉଛନ୍ତି କି ଡେଫିସିଟ୍ ଟିଚର ହେଉଛନ୍ତି। ଏକଥା ମଧ୍ୟ କୁହାଯାଇଛି, ଯଦି ସରପ୍ଲସ୍ ଡେଫିସିଟ୍ରେ ଆମ ଟ୍ରାନ୍ସଫର କରୁଛନ୍ତି, ସେତେବେଳେ ସେ ବିଦ୍ୟାଳୟରୁ, ଗୋଟେ ବିଦ୍ୟାଳୟର ଜଣେ ସରପ୍ଲସ୍ ଟିଚର ଅଛନ୍ତି, ଯଦି ଯିଏ ଆପ୍ଲାଏ କରିଛନ୍ତି ତାକୁ ଆଗ କନସିଡର କରାଯିବ। ଯଦି କେହି ଆପ୍ଲାଏ କରୁନାହାନ୍ତି, ସେଠି ଯିଏ ସିନିୟର ମୋଷ୍ଟ ଥିବେ ତାଙ୍କୁ ଟ୍ରାନ୍ସଫର କରାଯିବ। ଏଇଟା ତ ରେସନାଲାଇଜେସନ୍ର ପ୍ରୋସେସ୍ ଆପଣ ଜାଣିଛନ୍ତି। କିନ୍ତୁ ଯେତେବେଳେ ବି ଗୋଟେ ସରପ୍ଲସ୍ ସ୍କୁଲ ଟିଚର ଖୋଲାଯିବ, ସେତେବେଳେ ଯଦି ସେଇଟା ଗୋଟେ ଅପର ପ୍ରାଇମେରୀ ସ୍କୁଲ ହେଇଥାଏ, ସେଠି ମିନିମମ୍ ଆର୍ଟ୍ସ ଗ୍ରାଜୁଏଟ୍ ଜଣେ ରହିବେ, ସାଇନ୍ସ ଗ୍ରାଜୁଏଟ୍ ଜଣେ ରହିବେ। ଠିକ୍ ଅଛି। ଏମିତି ନୁହେଁ ଯେ ସେଠି ଆର୍ଟ୍ସ ଗ୍ରାଜୁଏଟ୍ ଟିଚର ଯଦି ଜଣେ ଥିବେ ଏବଂ ସିଏ ସିନିୟର ହେଇଥିବେ, ତାଙ୍କୁ ହିଁ ଟ୍ରାନ୍ସଫର କରିଦିଆଯିବ। ଏମିତି ହୁଏ ନାହିଁ। ରେସନାଲାଇଜେସନ୍ ପ୍ରିନ୍ସିପଲ୍ଟା ସେଇଆ ନୁହେଁ। ଅନେକ ସମୟରେ ମଧ୍ୟ ୟାର ଡେଭିଏସନ୍ ହୁଏ, ଆମେ ଦେଖୁ, କିନ୍ତୁ ପ୍ରିନ୍ସିପଲ୍ ହେଉଛି ଏଇଆ। ଏଇ ଲେଟରଟି ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଇଠୁ ପଢ଼ିପାରିବେ, କ୍ଲିଅର୍ ମଧ୍ୟ ଜାଣିପାରିବେ। ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ସମସ୍ୟା ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, ଗ୍ରୁପ୍ରେ ଜଏନ୍ କରି ମଧ୍ୟ ସେଠି କହିପାରିବେ, ମୋତେ ପର୍ସନାଲି କଲ୍ କରି ମଧ୍ୟ ଆପଣଙ୍କର କ୍ଲାରିଫିକେସନ୍ ନେଇପାରିବେ। ଇଏ ଥିଲା ଆପଣଙ୍କର ଟ୍ରାନ୍ସଫର ଗାଇଡ଼ଲାଇନ୍ ସମ୍ବନ୍ଧରେ କେତେକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଠିକ୍ ଅଛି। ଏଥିରେ ଯେତେବେଳେ ଆମେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କଥା କହୁଛନ୍ତି, ସେତେବେଳେ ଅର୍ଡ଼ର ଅଫ୍ ପ୍ରିଫରେନ୍ସ ଗୋଟେ ରହିଛି। ଦେଖନ୍ତୁ, ପର୍ସନାଲ୍ ଗ୍ରାଉଣ୍ଡ ଗୋଟେ ଅଛି, ମୁଁ କହିଲି ଅର୍ଡ଼ର ଅଫ୍ ପ୍ରିଫରେନ୍ସ ଗୋଟେ ରହିଛି। ଅର୍ଡ଼ର ଅଫ୍ ପ୍ରିଫରେନ୍ସ ଯେତେବେଳେ ରହିଛି, ସେଇଟାକୁ ଟିକେ ଆମେ ଜାଣିନେବା ଯେ କେଉଁ ଅର୍ଡ଼ରରେ, ଅର୍ଡ଼ର ଅଫ୍ ପ୍ରାୟୋରିଟି ବୋଲି ଯେଉଁ ରହିଛି, କେଉଁ ଅର୍ଡ଼ରରେ ଆମର ଟ୍ରାନ୍ସଫର ଗୁଡ଼ିକ ହୁଏ। ପ୍ରଥମେ ରହିଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ, ଦ୍ୱିତୀୟରେ ରହିଛି ପର୍ସନାଲ୍ ଗ୍ରାଉଣ୍ଡ। ପର୍ସନାଲ୍ ଗ୍ରାଉଣ୍ଡକୁ ପୁଣି କିଛି ଭାଗ କରିଦିଆଯାଇଛି। ମ୍ୟୁଚୁଆଲ୍ ଟ୍ରାନ୍ସଫରକୁ ଆଗ ପ୍ରାଧାନ୍ୟ ଦିଆଯିବ, ଦେନ୍ ଆସିବ terminal disease of self, then ଆସିବ ପର୍ସନ୍ସ ୱିଥ୍ ଡିଜାବିଲିଟି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାନ୍ସଫର କ୍ଷେତ୍ରରେ ଯଦି ସେମାନେ ଆବେଦନ କରିଥିବେ, ତାଙ୍କୁ ଅଗ୍ରାଧିକାର ଦିଆଯିବ। ଦେନ୍ ରହିଲେ ୱିଡୋ, ଡିଭୋର୍ସି। ଠିକ୍ ଅଛି। ଯାହାଙ୍କର ପତ୍ନୀ ଯଦି ମରିଯାଇଥିବେ, କାହାଙ୍କ କୌଣସି ଶିକ୍ଷୟିତ୍ରୀଙ୍କର ପତି ଯଦି ମରିଯାଇଥିବେ, ତାହେଲେ ତାଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ ପ୍ରାୟୋରିଟିରେ, ଟିକେ ଆଗେ ତାଙ୍କ କଥା କନସିଡର କରାଯିବ। ଇଏ ସମସ୍ତର କିନ୍ତୁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ working spouse in government service, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯଦି ଚାକିରିରେ କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ପ୍ରାୟୋରିଟି ଦିଆଯିବ ପର୍ସନାଲ ଗ୍ରାଉଣ୍ଡ ଟ୍ରାନ୍ସଫରରେ। ଦେନ୍ ଫିମେଲ୍ ଆପ୍ଲିକେଣ୍ଟ, ଦେନ୍ ଆସିବ ମେଲ୍ ଆପ୍ଲିକେଣ୍ଟ। ଫିମେଲ୍, ଗୋଟେ ବିଦ୍ୟାଳୟରେ ଯଦି ଦୁଇ ଜଣ ଶିକ୍ଷକ ଆବେଦନ କରିଛନ୍ତି, ଆମେ ଜଣଙ୍କୁ ନେବାର ଅଛି, ସେତେବେଳେ ଆମେ ଫିମେଲଙ୍କୁ ପ୍ରାୟୋରିଟି ଦେବା ମେଲ୍ଙ୍କ ଅପେକ୍ଷା। ଏଇ ଅର୍ଡ଼ରରେ ପ୍ରାୟୋରିଟିଟା ଆସେ। ଆଉ ଥରେ କହିଦିଏ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ, ପର୍ସନାଲ ଗ୍ରାଉଣ୍ଡରେ ପ୍ରଥମେ ଆସିବ mutual, then terminal disease, then persons with disability, then widow, then divorcee। ଆଗ ମହିଳା, ତାପରେ ପୁରୁଷ। ଦେନ୍ ୱାର୍କିଂ ସ୍ପାଉଜ୍, ଯଦି ସ୍ୱାମୀ ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତି। Then spouse of defence personnel ମଧ୍ୟ ଅଛି। ସେନାବାହିନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ପତ୍ନୀମାନେ ଯଦି ଆବେଦନ କରିବେ, ତାଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି। ଏବଂ then female applicant, then male applicant, ଏଇଭଳି ଭାବରେ କରାଯାଏ। Within the above priority, the employees will be listed in order to their date of joining as regular teacher, headmaster, assistant teacher, junior teacher, junior teacher contractual. ଠିକ୍ ଅଛି। ମୁଁ ଯେମିତି କହିଲି, ସିନିୟରିଟି ଅନୁସାରେ ଏଇଟା ଏଥିରେ ଆଉ ଗୋଟେ କ୍ରାଇଟେରିଆ ମଧ୍ୟ ଅଛି, ଏଜ୍ ଅଫ୍ ଟିଚର। ଶିକ୍ଷକଙ୍କର ବୟସକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସେଇଟା କିନ୍ତୁ ଅର୍ଡ଼ର ଅଫ୍ ପ୍ରାୟୋରିଟିରେ ସବା ତଳେ ରଖାଯାଇଛି। ଏଇ ଅର୍ଡ଼ରରେ ଆମର ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି, ଏଇଭଳି ଭାବରେ ରହିଛି ଏବଂ ତାର କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ମଧ୍ୟ ରହିଛି ଯେ କେଉଁ ସମୟରେ 2022 ବର୍ଷ ନିମନ୍ତେ କେଉଁ ସମୟରେ ଆବେଦନ କରାଯିବ, କେଉଁ ସମୟ ମଧ୍ୟରେ ବିଇଓ ଭେରିଫିକେସନ୍ କରିବେ, କେଉଁ ସମୟ ମଧ୍ୟରେ ସେଇଟା ଡାଇରେକ୍ଟରଙ୍କୁ ଫରୱାର୍ଡ଼ କରାଯିବ, କେଉଁ ସମୟରେ ଟର୍ମିନାଲ ଡିଜିଜ୍ର ରିପୋର୍ଟ ଅଣାଯିବ, ଦେନ୍ NIC draft eligible list କେବେ ପ୍ରସ୍ତୁତ କରିବେ, କେବେ DLTC ବସିବ, ଇଏ ସବୁ ଅର୍ଡ଼ର ଯେଉଁ କାର୍ଯ୍ୟକ୍ରମ ହେବ, ୟାର ଗୋଟେ calendar of activities already government publish କରି ଆପ୍ରୁଭାଲ୍ ଦେଇସାରିଛନ୍ତି। ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ କହିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଏଇଟା ଥିଲା A to Z about transfer of elementary teachers। ଆଉ ଥରେ କହି ରଖେ, ପ୍ରାଥମିକ ଶିକ୍ଷକମାନଙ୍କର ବଦଳି କେବଳ ଅନଲାଇନ୍ ମୋଡ଼ରେ ହେଇପାରିବ। ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲ ବୋଲି ସ୍ୱତନ୍ତ୍ର ଗୋଟେ ପୋର୍ଟାଲ ରହିଛି, ସେଇ ପୋର୍ଟାଲ ଜରିଆରେ ହେଇପାରିବ। ୟା ପରେ ଯେତେବେଳେ ସେ ପୋର୍ଟାଲ ବର୍ତ୍ତମାନ ଖୋଲି ନାହିଁ, ଦିନେ ଦୁଇ ଦିନ ମଧ୍ୟରେ ଯେତେବେଳେ ଖୋଲିଯିବ, ମୁଁ ଗୋଟିଏ ଆପ୍ଲିକେସନ୍ କରି ଆପଣମାନଙ୍କୁ ମଧ୍ୟ ଦେଖାଇଦେବି କିଭଳି ଭାବରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଇଣ୍ଟର ଡିଷ୍ଟ୍ରିକ୍ଟ କେମିତି କରିବା ପାଇଁ ପଡ଼ିବ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କେମିତି କରିବା ପାଇଁ ପଡ଼ିବ, କିଭଳି ଭାବରେ ଆପଣଙ୍କୁ ଡକୁମେଣ୍ଟ ସ୍କାନ୍ କରିବା ପାଇଁ ପଡ଼ିବ, ଏ ସମସ୍ତ କଥା। କିନ୍ତୁ ତା ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆପଣଙ୍କର ଯେଉଁ ଟିଚର ପ୍ରୋଫାଇଲ୍ ରହିଛି, ଟିଚର ପ୍ରୋଫାଇଲ୍ଟି ଠିକ୍ ଥିବା ଦରକାର। ସେଥିରେ ଆପଣଙ୍କର caste, category, date of appointment, appointed as regular teacher, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର କ୍ୱାଲିଫିକେସନ୍, ଇଏ ସବୁ ଠିକ୍ ଥିବା ଦରକାର। ଅନେକ ସମୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏଇ ଟ୍ରାନ୍ସଫରର ସୁଯୋଗ ନେଇପାରନ୍ତି ନାହିଁ। ସେ ତାର କାରଣ ହେଉଛି ତାଙ୍କର ବ୍ୟକ୍ତିଗତ ତଥ୍ୟରେ କିଛିଟା ତ୍ରୁଟି ଥାଏ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଆପଣମାନେ ନିଜ ନିଜର ଟିଚର ପ୍ରୋଫାଇଲକୁ ଭେରିଫିକେସନ୍ କରିନିଅନ୍ତୁ, ଚେକ୍ କରିନିଅନ୍ତୁ ଏବଂ ସେଥିରେ ଯଦି ଆବଶ୍ୟକୀୟ ସଂଶୋଧନ କରିବାର ଅଛି, ତାକୁ ମଧ୍ୟ କରାଇ ନିଅନ୍ତୁ। ଟିଚର ପ୍ରୋଫାଇଲ୍ କିଭଳି ଭାବରେ ଦେଖିବେ, କିଭଳି ସଂଶୋଧନ କରିବେ, ତାକୁ ନେଇ ମଧ୍ୟ ମୋର ଗୋଟେ ଭିଡ଼ିଓ ରହିଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇଠୁ ମଧ୍ୟ ଆପଣମାନେ ଦେଖିପାରିବେ। ଭିଡ଼ିଓ ତ ବହୁତ ଲମ୍ବା ହେଲାଣି। ଧୈର୍ଯ୍ୟର ସହିତ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଇ ପୁଣି ଟ୍ରାନ୍ସଫର୍ ରିଲେଟେଡ଼୍ ମୁଁ ଯେଉଁ ସବୁ ଅପଡ଼େଟ୍ ଦେବି, ଯେଉଁ ସମୟରେ ଯେଉଁ ଅପଡ଼େଟ୍ ଆସିବ, ମୁଁ ଇମିଡ଼ିଏଟଲି ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ତାହେଲେ ଇମିଡ଼ିଏଟଲି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ସମ୍ବନ୍ଧରେ ଭଲ ଭାବରେ ଜାଣିପାରିବେ। ଯେକୌଣସି ସମସ୍ୟା, ପ୍ରଶ୍ନ ଆପଣଙ୍କ ମନରେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିବି।